ଏଇଟା ବଢୁଛି। ସମାଜରେ ସବୁ ଜିନିଷର ଭ୍ୟାଲ୍ୟୁ କମିଲାଣି ଆଜ୍ଞା। ନା ସେ ମାନେ ଭଲ ପାଇବାର ଭ୍ୟାଲ୍ୟୁ କିଛି ଅଛି ବର୍ତ୍ତମାନ, ନା ସେ ପ୍ରେମର ମାନେ ନା ସମ୍ପର୍କର କିଛି ଅଛି। ତ ମାନେ ଓଭରଅଲି ଗୋଟେ ଭ୍ୟାଲ୍ୟୁ କିଛି ବି ନାହିଁ ବର୍ତ୍ତମାନ। ମାନେ ନା ଭଲ ପାଇବାର, ନା ପ୍ରେମର, ନା ବାହାଘରର କିଛି ବି ବର୍ତ୍ତମାନ ଭ୍ୟାଲ୍ୟୁ ଲୋକ ବୁଝିପାରୁନାହାନ୍ତି। ଆଉ ଯାହା ବି କିଛି ହେଉଛି, କିଛିଟା ଲୋକ ଅଛନ୍ତି, କୁ ମାନସିକତା କିଛି ଲୋକଙ୍କର ଅଛି। ଏମିତି ଦେଖୁନାହାନ୍ତି, ଏଇଠି ନିଜ ଇଜ୍ଜତକୁ ବଞ୍ଚେଇବା ପାଇଁ ଆଉ ଗୋଟେ ଲୋକକୁ ବଳି ଚଢ଼େଇବାଟା ହିଁ ତ ହେଲା ନା, ଆଉ କ'ଣ ହେଲା? ତ କାର୍ଯ୍ୟାନୁଷ୍ଠାନ ଆଜ୍ଞା ନିହାତି ଭାବରେ ଗ୍ରହଣ କରିବାର ଆବଶ୍ୟକତା ଅଛି। ଯେହେତୁ ଆଉ ତ ଧାରା କିଛି ନାହିଁ, କିନ୍ତୁ ଚିଟିଂ ଗୋଟେ ଜିନିଷ ଯୋଉଟା ସେ ପୁଅ ସହିତ ହେଇଛି, ମୁଁ ଭାବୁଛି ପୁଲିସ ବି ସେଇ ଦୃଷ୍ଟିକୋଣକୁ ନେଇକି ମାମଲା ରୁଜୁ କରିବେ। ଆଉ ସେ ଯୋଉ ଲୋକଲଜ୍ଜା ଆଉ ମାନହାନି
ଭାରି ଚର୍ଚ୍ଚାରେ ଆସୁଛି କି ଆପଣ ଦେଖିଥିବେ, ବଡ଼ ଝିଅ ସହିତ ବାହାଘର କରିବାକୁ ଯେତେବେଳେ ଗୋଟେ ପିଲାର କରାଗଲା, ବଡ଼ ଝିଅ ଘର ଛାଡ଼ି ପଳେଇଲା ଏବଂ ସାନ ଝିଅ ଚଉଠି ରାତିରେ ପୁଣି ତା ବାହାଘର ସାନ ଝିଅ ସହିତ କରାଗଲା, ସାନ ଚଉଠି ରାତିରେ ପଳେଇଲା। ତ ଏଠି ଦେଖିବା ମାନେ କାହାର ଭୁଲ ପାଇଁ ଗୋଟେ ପୁଅ ଦଣ୍ଡ ପାଇଲା ଏବଂ ଆକ୍ଚୁଆଲି ଏମିତି କାହିଁକି ହେଲା କି ପୁଅ ଗୋଟେ ଥର ଯେହେତୁ ଭୁଲ ହେଲା, ତଥାପି ପୁଅ କାହିଁକି ସେକେଣ୍ଡ ଥର ଦ୍ୱିତୀୟ ଝିଅକୁ ବାହାଘର?
ଏଇଠି ନିହାତି ଭାବରେ ସେ ଯୋଉ ଭାଇ ଅଛନ୍ତି, ତାଙ୍କ ପାଇଁ ମୋତେ ନିହାତି ଭାବରେ ଖରାପ ଲାଗୁଛି ଆଜ୍ଞା। ବାହାଘର ଏତେ ମାନେ ମୁଁ ବାହାଘରକୁ ବାପା ମା ଆଜିକା ଡେଟ୍ରେ କମ୍ପ୍ରମାଇଜ ବନେଇ ଦଉଛନ୍ତି କୋଉଠି ନା କୋଉଠି। ସେଥିପାଇଁ ଛୁଆମାନେ ବା ମାନେ ଆଜିକା ଜେନେରେସନ ଲୋକମାନେ ବାହା ହବାକୁ କୋଉଠି ନା କୋଉଠି ଡରୁଛନ୍ତି। ତ ଇଏ କ'ଣ ମୁଁ ବୁଝିପାରିଲିନି। ସିଏ ଯିଏ ଭାଇ ଅଛନ୍ତି, ଯାହାଙ୍କୁ ବାହାଘର କରେଇଲେ, ସିଏ କ'ଣ ଆଜ୍ଞା ମେସିନ୍ ଆପଣ ବିକ୍ରି କରୁଥିଲେ ତାଙ୍କୁ ନା ମାନେ ଏଇଟା କୋଉ ଟାଇପ୍ର ମାନେ ଆରେଞ୍ଜମେଣ୍ଟ କରୁଥିଲେ? ଯାହା ବି ଯାହା ସହିତ ଯାହା ବି ଯାହାକୁ ବାନ୍ଧିଦେବେ କି? ତ ସେଇ ଯୋଉ ନିଷ୍ପତ୍ତିଟା ହିଁ କୋଉଠି ନା କୋଉଠି ଭୁଲ ଥିଲା। ନିନ୍ଦା କରୁଛି ସେ ନିଷ୍ପତ୍ତିକୁ, ମୁଁ ନିନ୍ଦା କରୁଛି ଆଜ୍ଞା। ଏଇଠି ଦେଖନ୍ତୁ, ତିନି ତିନିଟା ଲାଇଫ୍ ଡେଷ୍ଟ୍ରୟ ହବାରୁ ମାନେ ବଞ୍ଚିଲା, ଦିଟା ଲାଇଫ୍ ତ ବଞ୍ଚିଗଲା। ସେ ଯୋଉ ପୁଅ, ତା ମାନେ ତା ଫ୍ୟୁଚର ବର୍ତ୍ତମାନ କ'ଣ? ସେ ଯୋଉ ଲୋକଲଜ୍ଜା, ଆମେ ଯେମିତି କହୁଛେ ଝିଅର ହିଁ ସବୁ ଯାଏ, ଝିଅ ହିଁ ଲୋକଲଜ୍ଜା ସହେ, ଏମିତି ନାହିଁ ଆଜ୍ଞା। ପୁଅ ବି ସମାଜରେ ଦେଖନ୍ତୁ ପ୍ରତାରିତ ହଉଛନ୍ତି, ଲୋକଲଜ୍ଜାର ଶିକାର ହଉଛନ୍ତି। ଏଇସବୁ ଜିନିଷ ଦେଖିଲା ପରେ ଆମେ ଗୋଟେ ମାନେ ଏଇଟା ଏକ୍ଜାମ୍ପଲ ଗୋଟେ କୋଉଠି ନା କୋଉଠି ଆମେ ପାଇଲେ। ତ ଆବଶ୍ୟକତା ଅଛି ସେଇ ଯୋଉ ନିଷ୍ପତ୍ତି ଯିଏ ନେଇଥିଲେ, ତାଙ୍କ ନାଁରେ ଗୋଟେ ମାମଲା ରୁଜୁ କରାହଉ। ଆଇନରେ ତ ଅବଶ୍ୟ ଏମିତି କିଛି ବି ନାହିଁ, କିନ୍ତୁ ଚିଟିଂ ଗୋଟେ କାଇଣ୍ଡ ଅଫ୍ ଆମେ କହିପାରିବା, ଏଇଠି ଚିଟ୍ କରାହେଇଛି ସେଇଟାକୁ। ତ ଗୋଟେ ନା କୋଉଠି ଆକ୍ସନ, ପୁଲିସକୁ ଅନୁରୋଧ ଅଛି କି ଆକ୍ସନ ଦାବି ଆମେ କରୁଛୁ, ନିହାତି ଭାବରେ ଆକ୍ସନ ନିଆଯାଉ ବୋଲି।
ମ୍ୟାଡ଼ାମ, ଏଇଭଳି ଭାବେ ଯେଉଁ ସମାଜରେ ଯେଉଁ ଜିନିଷ ଗୁଡ଼ାକ ହେଉଛି, ଆଗରୁ ଏମିତି ହେଉନଥିଲା। ଆମେ 10 ବର୍ଷ 15 ବର୍ଷ ତଳେ ଦେଖିବା, ଏଇ ସବୁ ଜିନିଷ ବଢ଼ୁଛି କ'ଣ ପାଇଁ?
ଏଇଟା ବଢୁଛି। ସମାଜରେ ସବୁ ଜିନିଷର ଭ୍ୟାଲ୍ୟୁ କମିଲାଣି ଆଜ୍ଞା। ନା ସେ ମାନେ ଭଲ ପାଇବାର ଭ୍ୟାଲ୍ୟୁ କିଛି ଅଛି ବର୍ତ୍ତମାନ, ନା ସେ ପ୍ରେମର ମାନେ ନା ସମ୍ପର୍କର କିଛି ଅଛି। ତ ମାନେ ଓଭରଅଲି ଗୋଟେ ଭ୍ୟାଲ୍ୟୁ କିଛି ବି ନାହିଁ ବର୍ତ୍ତମାନ। ମାନେ ନା ଭଲ ପାଇବାର, ନା ପ୍ରେମର, ନା ବାହାଘରର କିଛି ବି ବର୍ତ୍ତମାନ ଭ୍ୟାଲ୍ୟୁ ଲୋକ ବୁଝିପାରୁନାହାନ୍ତି। ଆଉ ଯାହା ବି କିଛି ହେଉଛି, କିଛିଟା ଲୋକ ଅଛନ୍ତି, କୁ ମାନସିକତା କିଛି ଲୋକଙ୍କର ଅଛି। ଏମିତି ଦେଖୁନାହାନ୍ତି, ଏଇଠି ନିଜ ଇଜ୍ଜତକୁ ବଞ୍ଚେଇବା ପାଇଁ ଆଉ ଗୋଟେ ଲୋକକୁ ବଳି ଚଢ଼େଇବାଟା ହିଁ ତ ହେଲା ନା, ଆଉ କ'ଣ ହେଲା? ତ କାର୍ଯ୍ୟାନୁଷ୍ଠାନ ଆଜ୍ଞା ନିହାତି ଭାବରେ ଗ୍ରହଣ କରିବାର ଆବଶ୍ୟକତା ଅଛି। ଯେହେତୁ ଆଉ ତ ଧାରା କିଛି ନାହିଁ, କିନ୍ତୁ ଚିଟିଂ ଗୋଟେ ଜିନିଷ ଯୋଉଟା ସେ ପୁଅ ସହିତ ହେଇଛି, ମୁଁ ଭାବୁଛି ପୁଲିସ ବି ସେଇ ଦୃଷ୍ଟିକୋଣକୁ ନେଇକି ମାମଲା ରୁଜୁ କରିବେ। ଆଉ ସେ ଯୋଉ ଲୋକଲଜ୍ଜା ଆଉ ମାନହାନି ବହୁତ ବଡ଼ ଜିନିଷ ଏଇଟା। ମାନହାନି କିଏ କାହା ବିଷୟରେ କହିଲେ ହିଁ ହବନି ଆଜ୍ଞା। ଏଇଟା ବି ଗୋଟେ ଲୋକଲଜ୍ଜା ମାନହାନିର ବି ଆସୁଛି। ତ ମୁଁ ଭାବୁଛି ସେଇ ଜିନିଷରେ ଆଇନ ମେ ବି କେସ୍ ରେଜିଷ୍ଟର କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅନୁରୋଧ ଅଛି ମାନେ ପୁଲିସ ଅଫିସର୍ସ ମାନଙ୍କୁ।